ଆମର ବର୍ତ୍ତମାନ ବିଧାୟକ ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ଆଜକୁ 15 ବର୍ଷ ହେଲା ଖଣ୍ଡପଡ଼ାରେ ନିର୍ବାଚିତ ପ୍ରତିନିଧି ଭାବରେ କାମ କରି ସ୍ୱପ୍ନ ଦେଖି ଆସୁଥିଲେ ବା ଖଣ୍ଡପଡ଼ା ବାସିନ୍ଦାମାନଙ୍କୁ ବହୁତ ସ୍ୱପ୍ନ ବି ଦେଖାଇଥିଲେ। ଖଣ୍ଡପଡ଼ାର ଜନତାମାନଙ୍କର ଗୋଟେ ଆଶା ଭରସା ଥିଲା ଯେ ମାନ୍ୟବର ବିଧାୟକ, ବର୍ତ୍ତମାନର ବିଧାୟକ ଆଉ ଜଣେ ମାନେ ବିଶିଷ୍ଟ ବ୍ୟକ୍ତିତ୍ୱ, କିଛି ଖଣ୍ଡପଡ଼ା ପାଇଁ ନୂତନ କରିକି କରିବେ, କିଛି ଉନ୍ନତି କରିବେ, ମାନେ କୃଷି ହେଉ, ରାସ୍ତା ହେଉ, ଜଳସେଚନ ହେଉ, ଯେକୌଣସି ଜାଗାରେ ନିଶ୍ଚୟ ଉନ୍ନତି କିଛି କରିବେ। କିନ୍ତୁ ଖଣ୍ଡପଡ଼ାବାସୀଙ୍କର ଗୋଟେ ବିଡ଼ମ୍ବନା, ଗୋଟେ ଦୁର୍ଭାଗ୍ୟ, ଗୋଟେ ଭୁଲ ନିଷ୍ପତ୍ତି ନେଲେ। ଭୁଲ ନିଷ୍ପତ୍ତି କ'ଣ ନେଲେ? ତାଙ୍କୁ ଭୋଟ ଦେଇକି ଭୁଲ କଲେ ଯେ ଆଜି ଖଣ୍ଡପଡ଼ାବାସୀ ସମସ୍ତେ ଅନୁତପ୍ତ ଯେ ଆମେ ଏ ଭୁଲକୁ କେମିତି ସୁଧାରିବୁ, ସେ ଖଣ୍ଡପଡ଼ାର ଉନ୍ନତି କ'ଣ କରିବେ। ଖଣ୍ଡପଡ଼ାକୁ ଗୋଟେ ଅନ୍ଧାରୀ ଶାସନ ଭିତରକୁ ଠେଲି ଦେଇଛନ୍ତି। ବର୍ତ୍ତମାନ ଖଣ୍ଡପଡ଼ାରେ ନା ସାମାଜିକ ସ୍ତରରେ ଉନ୍ନତି ଆସିଛି, ନା କୌଣସି ସାଙ୍ଗଠନିକ ସ୍ତରରେ ଉନ୍ନତି ଆସିଛି, ନା ଦଳ ମତ ମାନେ ଦଳ ହିସାବରେ କିଛି ଉନ୍ନତି ଆସିଛି, ବରଂ ଖଣ୍ଡପଡ଼ା ଅବନତି ହିଁ ଅବନତି ହେଇଛି। କିନ୍ତୁ ଖଣ୍ଡପଡ଼ାବାସୀ ଆଶା କରୁଛନ୍ତି ଯେ ଖଣ୍ଡପଡ଼ା ମାଟିର ଯେମିତି ଆମର ପୂର୍ବତନ ବିଧାୟକ ଥିଲେ, କୌଣସି ଆମ ଗରିବ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଶ୍ରମିକ ହୁଅନ୍ତୁ, କେହି ତ କାହାର ମାନେ ସର୍ବସ୍ୱ ମେଣ୍ଟାଇ ଦେବେନି, କିନ୍ତୁ ସମସ୍ତଙ୍କର ଆଶା ଭରସା କ'ଣ? ଦୁଃଖ ସୁଖରେ ସାରଥି ହେବା ବା ସାଥୀ ହେବା। ଏମିତିକି ଏକୋଇଶିଆ ହେଉ, ଶୂନ୍ୟକ୍ଷେତ୍ର ହେଉ ବା ଭଲ ମନ୍ଦ ହେଉ, ମଲା ମୂର୍ତ୍ତିକିଆ ହେଉ, ଗାଁର କୌଣସି ମାନେ ବିପଦ ଆପଦରେ ଠିଆ ହେବେ, କିନ୍ତୁ ସେତକ ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେଉଁଥିପାଇଁ ଆମେମାନେ ବି ଗୋଟେ କର୍ମୀ ହିସାବରେ ହେଉ, ମୁଁ ପୂର୍ବରୁ ଥିଲି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି, ମୋ ସ୍ତ୍ରୀ ଥିଲେ ମହିଳା ସଭାପତି, ବ୍ଲକ ସଭାପତି, ଖଣ୍ଡପଡ଼ା ମହିଳା ସଭାପତି ବିଜୁ ଜନତା ଦଳର। କିନ୍ତୁ ଆମେମାନେ ଲୋକମାନଙ୍କ ପାଖକୁ ଯିବା ପାଇଁ ଆମେ ଡରୁଛୁ। ଉତ୍ତର କ'ଣ ଦେବୁ? ଲୋକଙ୍କୁ ପ୍ରତିଶ୍ରୁତି ଯେଉଁ ଦେଇଥିଲୁ ଯେ ବିଧାୟକ ନିଶ୍ଚୟ ଭୋଟ ପାଇଲେ ବା ନିର୍ବାଚିତ ହେଲେ ଖଣ୍ଡପଡ଼ାକୁ ନିଶ୍ଚୟ ଉନ୍ନତି କରିବେ, ବର୍ତ୍ତମାନ ପାଖରେ ଭାଷା ନାହିଁ। ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଛୁ କ'ଣ କହିକି ବୁଝେଇବୁ, କ'ଣ କହିକି ସଂଗଠନକୁ ଆଣିବୁ, କ'ଣ କହିକି ଦଳ ଆମେ ଏଠି ମାନେ ମଜବୁତ କରିବୁ, ବର୍ତ୍ତମାନ ଆମ ପାଖରେ ଭାଷା ନାହିଁ। ବର୍ତ୍ତମାନ ନିଜକୁ ନିଜେ ବି ଆମେ ଏତେ ମାନେ ଖରାପ ଲାଗୁଛି, ଆମେ ସଂଗଠନ କରିବା ପାଇଁ ବା ଲୋକଙ୍କ ପାଖକୁ ଯିବାକୁ ବି ଡର ଲାଗୁଛି ଆମକୁ।
ଲୋକଙ୍କ ଅଭିଯୋଗ ଭୁଲ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଅନୁତପ୍ତ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କେମିତି ଦେଖୁଛନ୍ତି ବିଧାୟକ ଭୂମିକା?
ଶୁଣନ୍ତୁ, ବିଧାୟକ ଭାବେ ଯେତେବେଳେ ସେ ଏଠି ଯୋଗାଯୋଗ କଲେ, ଟିକେଟ୍ ପାଇଲା ପରେ ଆମକୁ ସମସ୍ତିକି ପୁରୀ ନେଇଗଲେ। ଆମେ ଦଳର ସଂଗଠନ କରିବା ଲୋକ। ଗାଁରେ ଯେତେବେଳେ ଏ କଥା ଉଲ୍ଲେଖ ହେଲା ଯେ ଆସ ତମେ ପୁରୀ ଯିବା, ପୁରୀରେ ଯାଇକି ନିୟମ ପ୍ରମାଣ କରାଗଲା ଯେ ବିଜୁ ଜନତା ଦଳର ବର୍ତ୍ତମାନ ବିଧାୟକ ଭାବେ ସୌମ୍ୟରଞ୍ଜନ ବାବୁ ନିର୍ବାଚିତ ହେଲା ପରେ ଦେଖା କରିବାକୁ ଗଲୁ। ଏ ବାବୁ ତ ଆମର କହିଲେ, କିନ୍ତୁ ଦର୍ଶନ ଆମେ ପାଇନୁ। ଦ୍ୱିତୀୟ କଥା, ଅନେକ ଥର ହାରି ହାରିକିଆ ଯେତେବେଳେ ଭୋଟ ପାଇଗଲା ପରେ ତାଙ୍କର ମନମୁଖୀ ଶାସନ କରିଗଲେ।